ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ପୁରାଣ ସମ୍ବନ୍ଧୀୟ ସାଧାରଣ ଜ୍ଞାନ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଅସୁରମାନଙ୍କର ଗୁରୁ କିଏ? Option A Vishwamitra, option B Durvasa, option C Shukracharya, option D Kripacharya. ପ୍ରତି ପ୍ରଶ୍ନ ପାଇଁ ଆପଣଙ୍କ ପାଖରେ 5 ସେକେଣ୍ଡ ସମୟ ଅଛି। ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଅପସନ୍ ସି ଶୁକ୍ରାଚାର୍ଯ୍ୟ। ପ୍ରଶ୍ନ ନମ୍ବର 2, ଶ୍ରୀରାମଚନ୍ଦ୍ରଙ୍କର ଧନୁର ନାମ କ'ଣ? ଅପସନ୍ ଏ Kodanda, option B Padma, option C Gandiva, option D Akshaya. ଉତ୍ତର ଅପସନ୍ ଏ କୋଦଣ୍ଡ। ପ୍ରଶ୍ନ ନମ୍ବର 3, ରାମାୟଣ କେତେ କାଣ୍ଡରେ ବିଭକ୍ତ? Option A 3, option B 5, option C 7, option D 18। ଉତ୍ତର ଅପସନ୍ ସି 7। ପ୍ରଶ୍ନ ନମ୍ବର 4, ଶ୍ରୀ ଜଗନ୍ନାଥଙ୍କ ଶ୍ମଶାନକୁ କ'ଣ କୁହାଯାଏ? ଅପସନ୍ ଏ ସ୍ୱର୍ଗଦ୍ୱାର, ଅପସନ୍ ବି କୋଇଲି ବୈକୁଣ୍ଠ, ଅପସନ୍ ସି ପୁଣ୍ୟତୀର୍ଥ, ଅପସନ୍ ଡି ବଡ଼ ଉହାଡ଼। ଉତ୍ତର ଅପସନ୍ ବି କୋଇଲି ବୈକୁଣ୍ଠ। ପ୍ରଶ୍ନ ନମ୍ବର 5, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବାବେଳେ କେତୋଟି ପାହାଚ ଚଢ଼ିବାକୁ ପଡ଼ିଥାଏ? Option A 18, option B 20, option C 22, option D 26। ଉତ୍ତର ଅପସନ୍ ସି 22। ପ୍ରଶ୍ନ ନମ୍ବର 6, ସଂସ୍କୃତ ମହାଭାରତ କିଏ ରଚନା କରିଥିଲେ? Option A Valmiki, option B Vyasadev, option C Brahma, option D Panini. ଉତ୍ତର ଅପସନ୍ ବି ବ୍ୟାସଦେବ। ପ୍ରଶ୍ନ ନମ୍ବର 7, ଅଭିମନ୍ୟୁଙ୍କର ପିତାଙ୍କ ନାମ କ'ଣ? Option A Bhima, option B Arjun, option C Nakul, option D Yudhishthir. ଉତ୍ତର ଅପସନ୍ ବି ଅର୍ଜୁନ। ପ୍ରଶ୍ନ ନମ୍ବର 8, କର୍ଣ୍ଣ କାହାଠାରୁ ଯୁଦ୍ଧବିଦ୍ୟା ଶିକ୍ଷା ଲାଭ କରିଥିଲେ? Option A Bhishma, option B Parashuram, option C Dronacharya, option D Valmiki. ଉତ୍ତର ଅପସନ୍ ବି ପରଶୁରାମ। ପ୍ରଶ୍ନ ନମ୍ବର 9, ଶ୍ରୀକୃଷ୍ଣଙ୍କର ଶଙ୍ଖର ନାମ କ'ଣ? Option A Paundra, option B Panchajanya, option C Sughosha, option D Ananta Vijay. ଉତ୍ତର ଅପସନ୍ ବି ପଞ୍ଚଜନ୍ୟ। ପ୍ରଶ୍ନ ନମ୍ବର 10, ରାମାୟଣ କିଏ ରଚନା କରିଥିଲେ? Option A Vyasadev, option B Valmiki, option C Sandipani, option D Vedavyasa.
ଉତ୍ତର ଅପସନ୍ ବି ବାଲ୍ମୀକି। ଆପଣମାନଙ୍କ ପାଇଁ ପ୍ରଶ୍ନଟିଏ, ଦେବତାମାନଙ୍କର ଗୁରୁ କିଏ? Option A Brihaspati, option B Shukracharya, option C Dronacharya, option D Agastya. ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ ଓ ପଚରାଯାଇଥିବା 10ଟି ପ୍ରଶ୍ନରୁ ଆପଣ କେତୋଟି ପ୍ରଶ୍ନର ଉତ୍ତର ସଠିକ୍ ଦେଇଛନ୍ତି, ତାହାର ସ୍କୋର ମଧ୍ୟ କମେଣ୍ଟରେ ଲେଖନ୍ତୁ।